ସାମ୍ପ୍ରତିକ କରୋନା ମହାମାରୀକୁ ନେଇ ଦେଶରେ ଲଗାଯାଇଥିବା ଅନଲକ୍-୨ରେ ରାଜ୍ୟର 10ଟି ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର ଦିନରେ ସଟଡାଉନ ଜାରି କରାଯିବାର ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସଟଡାଉନ ଲାଗୁ କରାଯାଇଛି। ଆଜି ଅନଲକ୍-୨ର ଜିଲ୍ଲାରେ ପ୍ରଥମ ସଟଡାଉନ ଦିବସ। ତେବେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ସଟଡାଉନ ଘୋଷଣା କରାଯାଇଥିବାରୁ କିଛି ଲୋକ ନିୟମ ଭାଙ୍ଗୁଥିବାରୁ ପୋଲିସକୁ ନାକେଦମ ହେବାକୁ ପଡୁଛି। ତେବେ କେବଳ ସ୍ୱାସ୍ଥ୍ୟସେବାକୁ ଛାଡ଼ିଦେଲେ ଅନ୍ୟ ଲୋକମାନଙ୍କୁ ଘରକୁ ଫେରାଇ ଦେଉଛି ପୋଲିସ। ଜିଲ୍ଲାର ପ୍ରାୟ ସବୁ ସ୍ଥାନରେ ଦୋକାନ ବଜାର, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ଇତ୍ୟାଦି ବନ୍ଦ ରହିଛି। ସକାଳ ପାଖରୁ ସହରର ପ୍ରମୁଖ ଛକ ଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଜିଲ୍ଲାରେ ପ୍ରବାସୀ ଶ୍ରମିକଙ୍କ ପ୍ରବେଶ ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ଘଟୁଥିବାର ପରିଲକ୍ଷିତ ହେଉଛି। ଗତକାଲି ପର୍ଯ୍ୟନ୍ତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 225 ପହଞ୍ଚିଥିଲା ବେଳେ ବର୍ତ୍ତମାନ 59 ଜଣ କୋଭିଡ ହସପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ଅନ୍ୟମାନେ ସୁସ୍ଥ ହୋଇସାରିଛନ୍ତି। ପ୍ରତିଦିନ ଏହି ସଂଖ୍ୟାରେ ବୃଦ୍ଧି ଘଟୁଥିବା ବେଳେ ସ୍ଥାନୀୟ ସଂକ୍ରମଣର ଆଶଙ୍କା ଏବଂ କରୋନା ଯୋଦ୍ଧାମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହେଉଥିବାରୁ ଜିଲ୍ଲାପ୍ରଶାସନ ପାଇଁ ଏବେ ମୁଣ୍ଡବିନ୍ଧା ଆରମ୍ଭ ହୋଇଛି।
ଆଜିଠୁ 2 ଦିନ ୱିକେଣ୍ଡ ସଟଡାଉନ ପାଇଁ ଷ୍ଟାର୍ଟ ହେଇଛି ମୟୂରଭଞ୍ଜ। ଆଉ ଆମେ ଆଗରୁ ହିଁ ଅପିଲ କରିଥିଲେ, ସୋସାଇଟିର ସବୁ ଷ୍ଟେକ୍ ହୋଲ୍ଡରକୁ ବି ଆମେ ଆୱେରନେସ୍ କ୍ରିଏଟ୍ କରିକି ତାଙ୍କୁ କନଫିଡେନ୍ସରେ ଆମେ ନେଇଥିଲେ। ଆଉ ଆପଣ ଦେଖିପାରୁଛୁ କି ଓଭରଅଲ୍ ଇମ୍ପ୍ଲିମେଣ୍ଟେସନ ଆଜି ବହୁତ ଭଲ ଅଛି। ଲୋକମାନେ ବହୁତ କୋଅପରେସନ କରୁଛନ୍ତି ୱିଦାଉଟ୍ ରିଜନ। କିଛି ଇମର୍ଜେନ୍ସି ନାହିଁ ତ ସବୁ ମାନେ ଏବେ ଘରେ ବସିଛନ୍ତି। ଆମେ ବି ହ୍ୟୁମାନିଟେରିଆନ ୱେରେ ଯାହାର କିଛି ଇମର୍ଜେନ୍ସି ଅଛି କି କିଛି ଏସେନ୍ସିଆଲ ସର୍ଭିସ ଅଛି, ତାଙ୍କୁ ଆମେ କଣ୍ଟିନ୍ୟୁ କରାଇছি। ଆଉ କେବଳ ବାରିପଦା ନାହିଁ, ମୟୂରଭଞ୍ଜର ସବୁ ଜାଗାରେ ଆଜି ୱିକେଣ୍ଡ ସଟଡାଉନର ପାଳନ ହେଉଛି। ଆଉ ମୁଁ ଆଶା ରଖୁଛି କି ଲୋକର କୋଅପରେସନରୁ ଆମେ କୋଭିଡ ପ୍ରତି ଯେ ନୂଆ ପଦକ୍ଷେପ ନିଆଯାଇଛି ତାଙ୍କୁ ସକ୍ସେସଫୁଲ କରିବେ, ଆଉ କେମିତି କରିକି ଆମେ ମୟୂରଭଞ୍ଜ, ଓଡ଼ିଶା, ଭାରତ ସବୁ ଏ କରୋନା ଆକ୍ରମଣରୁ ବାହାର ଆସିବେ।